भारत सरकार का विकास र धारा ओडिशा सारा प्रोग्राम 3 दिनों के लिए मुसाखोरी पंचायत, स्वामपटना ब्लॉक, केंदुझर जिले में हुआ। आज के आखिरी दिन मिशन शक्ति योजना, अन्नपूर्णा योजना, कृषि संबंधी योजना, सुभद्रा योजना और हेल्थ अवेयरनेस पर प्रोग्राम हुए। प्रोग्राम की अध्यक्षता पंचायत सरपंच भामामणि दास ने की। उनके साथ पंचायत एग्जीक्यूटिव ऑफिसर लोपामुद्रा महांत, एग्रीकल्चर ऑफिसर बनलता सेठी, एडी और पद्मावती महांत और नायब सरपंच चिंतामणि दास भी शामिल हुए। प्रोग्राम में मिशन शक्ति की बहनों ने लोगों में अवेयरनेस लाने के लिए अलग अलग स्टॉल लगाए और उन्हें आत्मनिर्भर बनने के तरीके भी बताए।
ଏସବୁ ଯେଉଁ ମାଟିରେ କରାହେଇଛି ସବୁ ଜିନିଷ କ'ଣ?
ମାଟି ହାଣ୍ଡି, ମାଂସ ହାଣ୍ଡି, ଆଉ ଘୋଡ଼ା, ସୋରେଇ, ଫୁଲଦାନୀ, ଆଉ ଧୂପଦାନୀ, କଳସ, ପାଣି ବୋଟଲ।
କ'ଣ ପାଇଁ ଆଣିଛନ୍ତି ଏସବୁ? କ'ଣ ପାଇଁ ଅଣା ହେଇଛି?
ଏଗୁଡ଼ା ଷ୍ଟଲ୍।
ଷ୍ଟଲ୍ କରିଛନ୍ତି?
ଆଜ୍ଞା, କରିକି ଏଗୁଡ଼ାକୁ ଆମେ ବିକ୍ରି କରୁ ଆଉ SHG ଆଉ।
SHG group?
ଆଜ୍ଞା।
ଟେରାକୋଟା?
ଆଜ୍ଞା।
ଆଚ୍ଛା, କୋଉଠି ବିକ୍ରି କର ସବୁ?
ଆସନ୍ତି ସବୁ ଆମ ପାଖକୁ, ସବୁ ବେପାରୀ ଆସନ୍ତି ନେବା ପାଇଁ।
ଆପଣ ପଞ୍ଚାୟତଟା?
ମୁସାଖୋରୀ ପଞ୍ଚାୟତ।
ଏଟା କୋଉ ପଞ୍ଚାୟତ?
ମୁସାଖୋରୀ ପଞ୍ଚାୟତ।
କ'ଣ ପାଇଁ ଆସିଛନ୍ତି ଏଠି?
ଆମର ଆଜି ସୁଭଦ୍ରା ଶକ୍ତି ମେଳା ଅଛି ତ, ସେଥିପାଇଁ ଆମେ ଆସିଛୁ ମାଣ୍ଡିଆ ପ୍ରସ୍ତୁତ ବିଭିନ୍ନ ପ୍ରକାର ଖାଦ୍ୟ ନେଇ।
ଯେ ଆପଣ ସୁଭଦ୍ରା ଶକ୍ତିରେ କ'ଣ କୋଉ ଗ୍ରୁପରେ ଅଛନ୍ତି?
ଆଜ୍ଞା, ମା ଶିବାନୀ ସ୍ୱୟଂ ସହାୟକ ଗୋଷ୍ଠୀରେ ଆମେ ଅଛୁ।
ଏ ଯୋଉ ତିଆରି ଆଣିଛନ୍ତି, ବିଭିନ୍ନ ପ୍ରକାରର ପିଠା ଆଣିଛନ୍ତି, ଏଇଟା କ'ଣ ସବୁ କିଣିକି ଆଣିଛନ୍ତି ନା ହାତ ତିଆରି?
ନା, ଏଗୁଡ଼ା ହେଉଛି ଆମ ହାତ ତିଆରି ଖାଦ୍ୟ।
କ'ଣ ପାଇଁ ସବୁ ଏଠି ଆଣିଛନ୍ତି?
ଏଗୁଡ଼ା ମାନେ ଯେଉଁ ମାଣ୍ଡିଆର ଯେଉଁ ତିଆରି, ସେଗୁଡ଼ା ଖାଇଲେ ଆଜିକାଲି ଯେଉଁ ଗ୍ୟାସ୍ ସୃଷ୍ଟି ହେଉଛି ନା, ସେଇ ହିସାବରେ ଏଇ କ୍ଷୁଦ୍ର ଶସ୍ୟରୁ ଆମେ ଏଗୁଡ଼ା ସବୁ ଭଲ ଭାବରେ ସଫା କରି ନିଜ ହାତରେ ଆମେ ବନେଇଛୁ ଆଉ ଏଥିରୁ ଆମେ ଭଲ ରୋଜଗାର ବି କରୁଛୁ।
ରୋଜଗାର କରି ଆତ୍ମନିର୍ଭରଶୀଳ ହେଇପାରୁଛନ୍ତି।
ଆଜ୍ଞା, ଆଉ ଲୋକମାନେ ବି ଭଲ ନେଉଛନ୍ତି ଖାଇବା ପାଇଁ ଆଉ ତାଙ୍କର ବି ବର୍ତ୍ତମାନ।
ଆପଣ ଯୋଉ ଆଜି ଯୋଉ ଷ୍ଟଲ୍ କରିଛନ୍ତି, ମାନେ କୋଉ ଉଦ୍ଦେଶ୍ୟରେ କରିଛନ୍ତି ଏ ଷ୍ଟଲ୍ଟା? ଏ ଯୋଉ ଆଣିଛନ୍ତି, କାହା କାହା ପାଇଁ କରିଛନ୍ତି?
ଏ ଷ୍ଟଲ୍ଟା ହେଉଛି ଆମର SHGର ଉପକୃତ ହେବ, ତା ସାଙ୍ଗରେ ଯେଉଁ ମା ମାନେ ନେବେ ତ ସେମାନେ ବି କେମିତି ତାଙ୍କର ଦେହ ମାନେ ସ୍ୱାସ୍ଥ୍ୟ ଭଲ ରହିବ, ସେଥିପାଇଁ ସେ ଉଦ୍ଦେଶ୍ୟରେ ଆମେ କରିଛୁ।
ଠିକ୍ ଅଛି।
हटगांव से संजय कुमार साहू की रिपोर्ट, समस्या टीवी।
ସ୍ୱଳ୍ପ ସମୟ ଭିତରେ ଅନ୍ୟ ଯେଉଁ କାର୍ଯ୍ୟକ୍ରମ ରହି।